ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଜଣେ ଶିକ୍ଷକ। ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଧାତୁ ଅଧାତୁ ବିଷୟରେ ପଢ଼ିବା। ତ ପୂର୍ବରୁ ଆମେ ପଢ଼ିଛୁ ଧାତୁ କାହାକୁ କୁହାଯାଏ, ଅଧାତୁ କୁହାଯାଏ। ଧାତୁ କାହାକୁ କୁହାଯାଏ? ଯାହା ସାଧାରଣ ଅବସ୍ଥାରେ କଠିନ ଅବସ୍ଥାରେ ଥାଏ ଓ ବହୁତ ଓ ଶକ୍ତ ଥାଏ। କିନ୍ତୁ କେବଳ ପାରଦ ଏମିତି ଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ। କିନ୍ତୁ ଧାତୁ କଠିନ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଓ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଥାଏ। ଧାତୁର ନମନୀୟତା ଗୁଣ ଥାଏ ଆଉ ତନ୍ୟତା ଗୁଣ। ନମନୀୟତା ଗୁଣରେ କ'ଣ ହୁଏ? ତାକୁ ଆଘାତ କଲେ ତା'ର ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ଆଉ ତନ୍ୟତା ଗୁଣ ଯୋଗୁଁ ତାକୁ ସହଜରେ ଆମେ ତାରରେ ପ୍ରସ୍ତୁତ କରିଥାଉ। କିନ୍ତୁ ଅଧାତୁକୁ ଆଘାତ କଲେ ସେଇଟା ଭାଙ୍ଗି ଯାଇଥାଏ। ଆଉ ଅଧାତୁର ତନ୍ୟତା ଗୁଣ ନଥାଏ। ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ ଥାଏ, କିନ୍ତୁ ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ କମ୍। ଧାତୁରେ ସହଜରେ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ ଅଧାତୁରେ ବିଦ୍ୟୁତ ପରିବହନ କରିପାରେ ନାହିଁ। କେବଳ ଗ୍ରାଫାଇଟ୍ ଛାଡ଼ିଲେ ଅନ୍ୟ କୌଣସି ଅଧାତୁରେ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ସମସ୍ତ ଧାତୁରେ ବିଦ୍ୟୁତ ପରିବହନ କରେ। ଧାତୁ ସାଧାରଣତଃ ଘଷିଲେ ଚକଚକ୍ କରିଥାଏ, କିନ୍ତୁ ଅଧାତୁ କରନ୍ତି। କେବଳ ହୀରାକୁ ଛାଡ଼ିଲେ ଅନ୍ୟ କୌଣସି ଅଧାତୁ ଚକଚକ୍ କରେ ନାହିଁ। ଆଉ ଧାତବ ଅକ୍ସାଇଡ଼ ସାଧାରଣତଃ ଅମ୍ଳୀୟ ଥାନ୍ତି, ଅଧାତବ ଅକ୍ସାଇଡ଼ କ୍ଷାରୀୟ। ଓ ଧାତବ ଅକ୍ସାଇଡ଼ ଗୁଡ଼ିକ ଉଭୟ ଅମ୍ଳ ଓ କ୍ଷାରକ ସହ ରାସାୟନିକ କରି ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ଏହାକୁ ଉଭୟଧର୍ମୀ ଅକ୍ସାଇଡ଼ ବୋଲି ମଧ୍ୟ କୁହାଯାଏ। ତ କେତେକା ଧାତବ ଅକ୍ସାଇଡ଼ କ'ଣ? ଅମ୍ଳ ଓ କ୍ଷାରକ ଉଭୟ ସହିତ ରାସାୟନିକ ଲବଣ ଓ ଜଳ ନିର୍ଗତ କରିଥାନ୍ତି। ଯେମିତି କପର ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ, ଯଦି ଅମ୍ଳ ନେବା ହାଇଡ୍ରୋକ୍ଲୋରିକ୍ ଏସିଡ଼, ତ ହାଇଡ୍ରୋକ୍ଲୋରିକ୍ କପର ଅକ୍ସାଇଡ଼ ଯଦି ରାସାୟନିକ ପ୍ରତିକ୍ରିୟା ହେବ, ତ କପର କ୍ଲୋରାଇଡ଼ ଲବଣ ହେବ ଆଉ H2O ଜଳ ନିର୍ଗତ ହେବ। ଆଉ କ୍ଷାରକ ଯଦି NaOH ନେବା, ତ କପର ଅକ୍ସାଇଡ଼ NaOH ନେଲେ କପର ସୋଡ଼ିୟମ ଅକ୍ସାଇଡ଼ ଓ ଜଳ ନିର୍ଗତ ହେବ। ତ ଆଉ କେତେଟା ଧାତୁ ଅଛି ଯେଉଁଟାକି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯେମିତିକି କପର, ତମ୍ବା, ନାଇଁ ସରି, କପର, ଆଲୁମିନିୟମ, ଫେରମ୍ସ ଇତ୍ୟାଦି, ଯେଉଁଟାକି ଅମ୍ଳ ସହିତ ରାସାୟନିକ କଲେ ହାଇଡ୍ରୋଜେନ୍ ବାହାର ନିର୍ଗତ କରିଥାନ୍ତି। ଆଉ କେତେଟା ଅଛି ଯେଉଁଟାକି ଅମ୍ଳ ସହିତ ପ୍ରତିକ୍ରିୟା କରିପାରନ୍ତି ନାହିଁ, ଯେମିତିକି ସୁନା, ରୂପା, ପ୍ଲାଟିନମ୍। ଏମାନେ କ'ଣ ନା ଅମ୍ଳ ସହିତ ପ୍ରତିକ୍ରିୟା କଲେ ମଧ୍ୟ କୌଣସି ଉତ୍ପାଦ ନିର୍ଗତ ହୁଏ ନାହିଁ। ସେଥିପାଇଁ ଏହାକୁ ଅଳଙ୍କାର ଭାବରେ ବ୍ୟବହାର ମଧ୍ୟ କରାଯାଏ, କାହିଁକିନା ଏମାନେ କୌଣସି କାହା ସହିତ ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ ଓ ତା'ର କ୍ଷୟ ମଧ୍ୟ ଘଟେ ନାହିଁ। ତ ସୁନା ବହୁତ କମ୍ ରାସାୟନିକ ପ୍ରତିକ୍ରିୟା କରିଥାଏ, ତ ସହଜରେ ଆମେ ତାକୁ ଅଳଙ୍କାର ବ୍ୟବହାର କରିଥାଉ, ଯେଉଁଟାକି ଆମକୁ କିଛି କ୍ଷୟକ୍ଷତି ଘଟିନଥାଏ। ଆଉ କେତୋଟି ଧାତୁ ଅଛି ଯେଉଁଟା ଦ୍ରୁତ ପ୍ରତିକ୍ରିୟା କରିଥାଏ, ଯେମିତିକି କ୍ୟାଲସିୟମ୍, ସୋଡ଼ିୟମ୍। ଏମାନେ ହେଲେ ବହୁତ ଦ୍ରୁତ ପ୍ରତିକ୍ରିୟା। ଏହାକୁ ଖାଲି ଜାଗାରେ ରଖିବା ଉଚିତ ନୁହେଁ। ଏହାକୁ ଯଦି ଜଳରେ ଛାଡ଼ିଲେ ଏଥିରେ ନିଆଁ ଲାଗିଯିବାର ସମ୍ଭାବନା ମଧ୍ୟ ଥାଏ। ବହୁତ ଦ୍ରୁତ ପ୍ରତିକ୍ରିୟା କରିଥାଏ, ଏହା ଆମ ପାଇଁ କ୍ଷତିକାରକ ଘଟିଥାଏ। ତାପରେ ହେଲା ଅଧାତୁ ଅକ୍ସିଜେନ୍ ସହିତ ସଂଯୋଗ ହେଲେ ତ କ'ଣ ହୋଇଥାଏ ନା, ଅକ୍ସିଜେନ୍ ସହିତ ସଂଯୋଗ ହେଲେ ତାହା ଅଧାତବ ଅକ୍ସାଇଡ଼ ହୋଇଥାଏ। ଅଧାତବ ଅକ୍ସାଇଡ଼ ଯେଉଁଟାକି ଜଳରେ ଦ୍ରବଣୀୟତ ହୋଇଥାଏ। ତ ଜଳରେ ଦ୍ରବଣୀୟ ହେଲେ କାଣା ହୋଇଥାଏ ନା ସେ ଅମ୍ଳୀୟ ଅକ୍ସାଇଡ଼ ହୋଇଥାଏ। ତ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ନା ଅମ୍ଳୀୟ ହୋଇଥାନ୍ତି। ତ ଏହା ଜଳରେ ଦ୍ରବଣୀୟ ହୋଇଥାଏ। ତ ଏହା ସେଥିପାଇଁ ତାକୁ ଅମ୍ଳୀୟ ଅକ୍ସାଇଡ଼ ମଧ୍ୟ କହନ୍ତି। ଏଇଟା ହେଲା ଧାତୁର କିଛି। ତାପରେ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ତାର ରାସାୟନିକ ଧର୍ମ ଗୁଡ଼ିକ କ'ଣ କ'ଣ, ଆଉ କେତେକ ଜିନିଷ ଏ ପାଠର ପଢ଼ିବା। ଭିଡ଼ିଓ ଦେଖିବାରୁ thank you, ଧନ୍ୟବାଦ।